ସବୁଠୁ ଶସ୍ତା ଏଇ ଜାଗାରେ। ଆମେ ଛୋଟବେଳୁ ଖାଇ ଯାଉଛୁ ଏଠି।
15 ଟଙ୍କା।
15 ଟଙ୍କା, ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍ ଆଉ ଆଳୁ କଷା ସହ।
ଚପ୍।
କ୍ୱାଲିଟିଟା ଟିକେ ଭଲ, ଯାହା ହୁଏ ସବୁ ସରିଯାଏ ଏଠି।
ପଇସା ନଥିଲେ ବି ସେ କହିବ ଯାଅ ଆସିକି ଦେବ।
ମାତ୍ର 15 ଟଙ୍କା, ଆଉ କୋଉଠି ମିଳିବ ମୁଁ ଜଣା ନାହିଁ। ଅଲଗା ପ୍ରକାର ଲାଗୁଛି ସିଙ୍ଗଡ଼ାଟା, ସିରିୟସଲି।
କଟା ଆଳୁଟା।
ବହୁତ କମ୍ ମସଲା, ଟେଷ୍ଟ କିନ୍ତୁ ବହୁତ ଭଲ।
ନା, ଆଳୁ କଷାଟା ଏମିତି ଯିଏ ମାଗିଲେ ବି ଟିକେ।
ଆଉ କ'ଣ କରିବା, ଆଉ ଜଣେ ଆଇଛି ତ ଖାଇବା କଥା, ଟିକେ ମାଗିଲା ଦେବାନି?
ସୁଭାଷ ଭାଇ ଲୋକ ବି ବହୁତ ଭଲ, ସମ୍ପର୍କ ଲୋକ, ସମ୍ପର୍କ ଲୋକ, ଜିନିଷ ଭଲ ତିଆରି କରେ। ତାର ଜିନିଷ ପାଇଁ ହିଁ ଲୋକ ହେବେ।
ଆଳୁଦମ ମସଲା।
ମସଲା ତାଙ୍କର କମ୍, ତାଙ୍କ ଟେଷ୍ଟ ରହୁଛି। ଦୂର ଦୂରରୁ ବି ଲୋକ ସବୁ ଆଉଛନ୍ତି ଏଠି ଖାଇବା ପାଇଁ। ଖାସ୍ ଏ ସିମେଇ ଆଇଟମଟା ଟିକେ ବନ୍ଦ ଅଛି, ନହେଲେ ସେଟା ହେଲା ଆହୁରି ବେଶୀ ହେଉଥିଲା। ଆଉ ଏକାଟିଆ ଲୋକ, ବୁଢ଼ା ହେଇଗଲେଣି, ଆଉ କ'ଣ କେତେ କରିବେ? ଆମ ଏଠି ଗାଁର ସବୁ ସୁଭାଷ ଭାଇମାନେ ସମସ୍ତେ ଜାଣିଥିବେ। ପଇସା ନଥିଲେ ବି ସେ କହିବ ଯାଅ ଆସିକି ଦେବ।
ଆମେ ବି କ'ଣ ଗରିବ ମଣିଷ ଅଛୁ, ଟିକେ ଶସ୍ତା ଦେଉଛି, ଏଇ ସୁବିଧା। ଆଉ ବାପା କରିଥିଲା, ମୁଁ ଆଉ 16 ବର୍ଷରୁ କଲିଣି, ଆଉ ମୋତେ 62 ବର୍ଷ ହେଲାଣି। ଆଉ ଆଇଟମ୍ ଆମର ବୁନ୍ଦି ହେଉଛି, ପୋଡ଼, ଛେନାପୋଡ଼, ରସଗୋଲା। ଆଉ ବର୍ତ୍ତମାନ ହେବ କ'ଣ? ଇଟିଲି ହେବ, ପୁରୀ ହେବ, ସିଙ୍ଗଡ଼ା ହେବ, ଚପ୍ ହେବ। ରାତି 3 ଖୋଲା, ଦିନ 3ଟା ବନ୍ଦ ହେବ।
ରାତି 3ରୁ ଷ୍ଟାର୍ଟ।
ଅଳ୍ପ ଲାଭ, ଆମ ରଙ୍ଗ ଫଙ୍ଗ ନାହିଁ, ଯାହା ଲଙ୍କା ରଙ୍ଗ ସେତିକି। ମସଲାଟା କମ୍, ମସଲା କମ୍, ତେଲ କମ୍।
ମାନେ ସବୁ ଧରଣର ଲୋକ, ବୁଢ଼ାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ହଁ, ସମସ୍ତେ ରାଗ ବିଷୟ ନାହିଁ।
କାଲି ନେଇଥିଲି, ଖାଇଲି ନା, ମୁଁ ଜାଣିଲି, ମାନେ ମସଲା ହାଲକା, ବଢ଼ିଆ ଟେଷ୍ଟ ଅଛି।
ସେ ରହିଲା, ପୁଣି 25 ସେକେଣ୍ଡ ଟାଇମ୍ ହେବ।
ଦି ଜାଗା ଦେଇଦିଅ।
25 ଟଙ୍କା।
କାଲି ବା ଉଠୁଥିଲା ତମ ଫଟୋ ବାଟ କହୁଥିଲା। ତମ ସେ ଚା ପାନ ଦୋକାନ କଣ ଖୋଲୁନି?
କିଏ ଇଏ ରିବୁ?
ଲୋକ ଜାଗା ନାହିଁ।
ପ୍ରାଇସ୍ କେତେ ରହିବ?
15 ଟଙ୍କା।
15 ଟଙ୍କା। ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍ ଆଉ ଆଳୁ କଷା ସହ।
ଚପ୍। ଆଜ୍ଞା।
15 ଟଙ୍କା।
ସବୁଠୁ ଶସ୍ତା ଏଇ ଜାଗାରେ। ଆମେ ଛୋଟବେଳୁ ଖାଇ ଯାଉଛୁ ଏଠି। ମାନେ ମିଠା ଗୋଟେ ଗିଲାସ ନେଇକି ଆସୁ, ମାନେ 2 ଟଙ୍କିଆ ମିଠା, 2 ଟଙ୍କା ଟଙ୍କାଟା ଥିଲା ଏଠି ଖାଇଛୁ। ଏଡ଼େ ମିଠା, ଏଡ଼େ ମିଠା ଶିରା ଟଙ୍କାଟା। ବହୁତ ଡିମାଣ୍ଡ ଏଇଠି, ଖୋଜିକି ଆସନ୍ତି ସୁବାସ। ଆମେ ଯୁଆଡ଼େ ଗଲେ ଏଇଠି ଖାଇକି ଯାଉ। ସୁବାସର କ୍ୱାଲିଟିଟା ଟିକେ ଭଲ, ଯାହା ହୁଏ ସବୁ ସରିଯାଏ ଏଠି। ମୋତେ ସବୁ ଜିନିଷ ତାଙ୍କର ଏଠି ଭଲ ଲାଗେ।
ଦୁଇଟା ପୁରୀ, ଦୁଇଟା ସିଙ୍ଗଡ଼ା, ଦୁଇଟା ଚପ୍, ବିରି ଚପ୍, ତା ସହିତ ଆଳୁ କଷା, ମାତ୍ର 15 ଟଙ୍କାରେ। ଆପଣଙ୍କୁ ଆଉ କେଉଁଠି ମିଳିବ ମୁଁ ଜଣା ନାହିଁ। ଚାଲନ୍ତୁ ଟ୍ରାଏ କରିବା। ବେସନର ଚପ୍ ଆପଣ ଦେଖିଥିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆପଣ ବିରି ଚପ୍। ଏଇଟା କଟା ଆଳୁ ସିଙ୍ଗଡ଼ା। ଇଣ୍ଡିଆନ୍ ଫୁଡ୍ ଏକ୍ସପ୍ଲୋରର। ଅଲଗା ପ୍ରକାର ଲାଗୁଛି ସିଙ୍ଗଡ଼ାଟା, ସିରିୟସଲି।
କଟା ଆଳୁଟା।
ଖାସ୍ତାଟା ବହୁତ ସୁନ୍ଦର ହେଇଛି। ଓହୋ, ମୁଁ ସେ ତାଙ୍କ ବୁନ୍ଦିଆଟା ଦେଲେ, ସେଟା ବି ଗରମ ଅଛି। ମୁଁ ପୁରୀ ଦେଇକି ଖାଉଛି ବୁନ୍ଦିଆ ଆଜି ଫାର୍ଷ୍ଟ ଟାଇମ୍। ଆଳୁ କଷା ମୁଁ ଦେଖିକି ସିମ୍ପଲ୍ ଲାଗୁଛି ଭାଇ, ବହୁତ ହି ଫ୍ଲେଭରଫୁଲ୍ ଅଛି। ଅଳ୍ପ ମସଲାରେ, ଅଳ୍ପ ତେଲ ମସଲାରେ ଏତିକି ଫ୍ଲେଭରଫୁଲ୍ ଆଳୁ କଷା ଫାର୍ଷ୍ଟ ଟାଇମ୍।
ଆଉ ତମ ଇଏ ସିଙ୍ଗଡ଼ା 2, ପୁରୀ 2, ଚପ୍ ଟଙ୍କାଟା।
ଚପ୍ ଟଙ୍କାଟେ? ମାନେ ବିରି ଚପ୍ଟା ଟଙ୍କାଟେ?
ଆଜ୍ଞା।
ଆଉ ସିଙ୍ଗଡ଼ା 2 ଟଙ୍କା ଲେଖା?
ଆଜ୍ଞା।
ପୁରୀ 2।
2।
ଆଉ ତା ସାଙ୍ଗେ ଆଳୁ କଷାଟା?
ଆଳୁ କଷା 5 ଟଙ୍କା। ଆଉ
5 ଟଙ୍କା।
ଆମେ ତ ଆସି ପିଲାବେଳୁ ଖାଉଛୁ ଏଠି। ଆଉ ଆଳୁ କଷା ଚପ୍ ବି ଭଲ, ପୁରୀ ବି ଭଲ।
ଟେଷ୍ଟ କେମିତି ଲାଗିଲା?
ବହୁତ ଭଲ ଟେଷ୍ଟ ଅଛି। ଆକ୍ଚୁଆଲି ଏଠି ମୋ ଦିଦିଙ୍କ ଘର ତ, ଏଠି ଫାର୍ଷ୍ଟ ଟାଇମ୍ ଆସିକି ଖାଇଲି ଏବେ ୟାର। ସତରେ କିନ୍ତୁ ଆଳୁ କଷାଟା ମାନେ ବହୁତ କମ୍ ମସଲା, ଟେଷ୍ଟ କିନ୍ତୁ ବହୁତ ଭଲ। ସିଙ୍ଗଡ଼ାଟା ବି ବହୁତ ବଢ଼ିଆ ହେଇଛି। କଟା ଆଳୁ ଦେଇଛନ୍ତି, ତା ସାଙ୍ଗରେ ବାଦାମ ବି ଭିତରେ ପଡ଼ିଛି, ତ ଟେଷ୍ଟ ଭଲ ଲାଗୁଛି।
ମଉସା, ଆମର କେତେ ହେଲା?
30 ଟଙ୍କା।
ଆମର 30 ଟଙ୍କା। ମାନେ ଏତେ ସବୁ ଖାଇଲେ ମାତ୍ର 30 ଟଙ୍କା।
ଆଜ୍ଞା।
ଆସୁଛେ।
ଆଜ୍ଞା।